ଆଜି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ବାହୁଡା ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 9 ଦିନ ଶ୍ରୀ ଗୁଣ୍ଡିଚା ଯାତ୍ରାର ଆଜି ପରିସମାପ୍ତି ଘଟିଛି। ପୁରୀ ସମେତ ସମଗ୍ର ବିଶ୍ୱର ଶ୍ରୀ ଗୁଣ୍ଡିଚା ମନ୍ଦିରରୁ 9 ଦିନ ଯାତ୍ରା ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ରଙ୍କ ସହିତ ବାହୁଡ଼ା ରଥରେ ଫେରୁଛନ୍ତି ଶ୍ରୀମନ୍ଦିରକୁ। ଜନ୍ମବେଦୀରୁ ରତ୍ନବେଦୀକୁ ଫେରୁଛନ୍ତି ମହାପ୍ରଭୁ। ଇସ୍ପାତ ସହର ସମେତ ରାଉରକେଲାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ସର୍ବପୁରାତନ ସେକ୍ଟର 5 ସ୍ଥିତ ମାଉସୀ ମା ମନ୍ଦିରରୁ ମହାପ୍ରଭୁଙ୍କର ବାହୁଡ଼ା ରଥରେ ମହାପ୍ରଭୁ ଫେରୁଛନ୍ତି ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିରକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ରଥ। ବାହୁଡ଼ା ଯାତ୍ରା ପୂର୍ବରୁ ଠାକୁରଙ୍କର ପହଣ୍ଡି ହେବା ସହ ରଥାରୂଢ଼ ହେବା ପରେ ଛେରା ପହଁରା ଏବଂ ବାହୁଡ଼ା ରଥ ଟଣା ଆରମ୍ଭ ହୋଇଥିଲା। ଇସ୍ପାତ ସହରର ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ବାହୁଡ଼ା ଯାତ୍ରାରେ ଯୋଗଦେଇ ରଥ ଟାଣିଥିଲେ। ରାଉରକେଲା ଇସ୍ପାତ ସହରର ବାହୁଡ଼ା ଯାତ୍ରାରେ ବିଭିନ୍ନ ମାଉସୀ ମା ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ପ୍ଲାଣ୍ଟ ସାଇଟ୍ରେ ମାଉସୀ ମା ମନ୍ଦିରରୁ ହନୁମାନ ବାଟିକା ରଥରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ପହଣ୍ଡିରେ ରଥ ଉପରକୁ ଅଣାଯାଇଥିଲା। ନିଶାନ୍ତ ରାୟଙ୍କ ଦ୍ୱାରା ଛେରା ପହଁରା କରାଯିବା ପରେ ତିନି ରଥକୁ ରିଙ୍ଗ ରୋଡରେ ହନୁମାନ ବାଟିକା ଜଗନ୍ନାଥ ମନ୍ଦିରକୁ ଟାଣି ଟାଣି ନିଆଯାଇଥିଲା। ସେହିପରି ପାୱାର ହାଉସ୍ ରୋଡ ଅଗ୍ନିଶମ କାର୍ଯ୍ୟାଳୟ ପାଖରେ ଥିବା ମାଉସୀ ମା ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ରଥ ପ୍ଲାଣ୍ଟ ସାଇଟ୍କୁ ଟାଣି ଟାଣି ନିଆଯାଇଥିଲା। ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ସଙ୍କଟମୋଚନ ମନ୍ଦିର ପରିସରରୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥକୁ ଦେବନୀତି ସମ୍ପନ୍ନ ପରେ ତିନି ବିଗ୍ରହଙ୍କୁ ରଥ ଉପରକୁ ଅଣାଯାଇଥିଲା। ଛେରା ପହଁରା ପରେ ତିନି ରଥ ମୁଖ୍ୟ ରାସ୍ତା ଦେଇ ଉଦିତନଗର ଜଗନ୍ନାଥ ମନ୍ଦିର ଅଭିମୁଖେ ଟଣାଯାଇଥିଲା। ବିଭିନ୍ନ ସଂଗଠନ ଏବଂ ଭକ୍ତଙ୍କ ଦ୍ୱାରା ମୁଖ୍ୟ ରାସ୍ତାରେ ସରବତ, ଖିଚୁଡ଼ି ଓ ଫଳ ବଣ୍ଟନ କରାଯାଇଥିଲା। ସେହିଭଳି ରାଉରକେଲାର କଳିଙ୍ଗ ବିହାରରୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥକୁ ଭକ୍ତମାନେ ଛେଣ୍ଡ ପାହାଡ଼ ନିକଟସ୍ଥ ଦେବବିହାର ସ୍ଥିତ ଜଗନ୍ନାଥ ମନ୍ଦିରକୁ ଟାଣି ନିଆଯାଇଥିଲା। ସହରର ପାନପୋଷ କାଳୀ ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ରଥକୁ ପାନପୋଷ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା। ଏଟିଆଇ ଛକସ୍ଥିତ ମାଉସୀ ମା ମନ୍ଦିରକୁ ତାରିଣୀ ମନ୍ଦିର ପରିସରସ୍ଥିତ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ରଥକୁ ତାରିଣୀ ମନ୍ଦିର ନିକଟକୁ ଟାଣି ନିଆଯାଇଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।